ଆସିଛି ରାଜ୍ୟ ସରକାରଙ୍କର ଆଉ ଏକ ଦୁର୍ନୀତି। ଅଭିଯୋଗ ଉଠିଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ନାଁରେ। ଏଥର ରାଜୀବ ଆବାସ ଯୋଜନା କୋଟି କୋଟି ଟଙ୍କା ହରିଲୁଟ୍ର ଅଭିଯୋଗ। ବସ୍ତି ଉନ୍ନୟନ ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ରାଜ୍ୟକୁ ଦେଉଥିବା ବେଳେ ଏହି ଟଙ୍କା ସମ୍ପୂର୍ଣ୍ଣ ବାଟମାରଣା ହେଉଛି ବୋଲି ଅଭିଯୋଗ କରିଛି କଳିଙ୍ଗ ସେନା। ଏହି ଅନିୟମିତତା ସମ୍ପର୍କରେ ଭିଜିଲାନ୍ସ ଓ ସିବିଆଇକୁ ଜଣାଯାଇଛି।
ରାଜୀବ ଆବାସ ଯୋଜନା ବସ୍ତିବିହୀନ ଭାରତ ଗଠନ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶାରେ ଏହି ଯୋଜନା ରୂପାୟନର ଦାୟିତ୍ୱ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ହାତରେ। ରାଜ୍ୟସ୍ତରୀୟ ନୋଡାଲ ଏଜେନ୍ସି ଭାବେ କାମ କରୁଛି ବିଡିଏ। କେନ୍ଦ୍ରୀୟ ଯୋଜନା ହୋଇଥିବାରୁ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ଯୋଜନା କାର୍ଯ୍ୟକାରୀ ହେବା କଥା, କିନ୍ତୁ କାର୍ଯ୍ୟକାରୀ ହେବା ପୂର୍ବରୁ ବିଡିଏ ଭାଙ୍ଗି ଚାଲିଛି ଗାଇଡଲାଇନକୁ। ଏହି ଯୋଜନାରେ 6 ଜଣ ଅଭିଜ୍ଞ ବ୍ୟକ୍ତିକୁ ନିଯୁକ୍ତି ଦେବାକୁ ଯାଇ କୋଲକାତାର ଏକ ଘରୋଇ ସଂସ୍ଥା ଜିଏଫ୍କେ ମୋଡକୁ ମାସକୁ 2,45,000 ଟଙ୍କା ପୈଠ କରୁଛି ବିଡିଏ। କିନ୍ତୁ ଘରୋଇ ସଂସ୍ଥା ନିଯୁକ୍ତି ଦେଇଥିବା 6 ଜଣଙ୍କ ମଧ୍ୟରୁ 3 ଜଣ ଗୋଟିଏ ପରିବାରରୁ। ପୁଣି ଜଣକର ମାସିକ ଦରମା ସର୍ବାଧିକ 75,000 ଟଙ୍କା ନିୟମ ଥିବାବେଳେ ସଂସ୍ଥା ଦେଉଛି ଏହାଠାରୁ ଯଥେଷ୍ଟ ଅଧିକ, ଯାହା ସମ୍ପୂର୍ଣ୍ଣ ବେଆଇନ। ଏକ୍ସପର୍ଟ କମିଟି କେବଳ ନାମକୁ ମାତ୍ର। ଏକ୍ସପର୍ଟ କମିଟିର ବିନା ଅନୁମତିରେ ଏସବୁ ନିଯୁକ୍ତି ଦିଆଯାଇଛି ବୋଲି ଅଭିଯୋଗ ହୋଇଛି।
ସମୁଦାୟ 400 କୋଟି ଟଙ୍କାର ଦୁର୍ନୀତି ଆଦରେ ହେଇଛି। ଯୋଉ ଗାଇଡଲାଇନ ରହିଛି କେନ୍ଦ୍ର ସରକାରଙ୍କର, ତାକୁ ଭାୟୋଲେଟ୍ କରାଯାଇଛି, ତାକୁ ଉଲ୍ଲଂଘନ କରିଛନ୍ତି ବିଡିଏ ଉପାଧ୍ୟକ୍ଷ ଏବଂ ଲେଖିଛନ୍ତି ସେଥିରେ ଯୋଉ ପ୍ରଫେସନାଲ ମାନଙ୍କୁ ଆପଏଣ୍ଟମେଣ୍ଟ କରିବା ପାଇଁ ତାକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି ଏବଂ ଗୋଟେ କମ୍ପାନୀକି ମଧ୍ୟ ଦିଆଯାଇଛି ଯାହାର ଏକ୍ସପିରିଏନ୍ସ ଆଦୌ ନାହିଁ। ଏଇଟାକୁ ଭିଜିଲାନ୍ସ ତଦନ୍ତ କରୁ, ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ, ତା ସହିତ ଆଇନର ଆଶ୍ରୟ ମଧ୍ୟ ନେବୁ।
ବସ୍ତି ବାସିନ୍ଦାଙ୍କ ପାଇଁ ଆସିଥିବା ଟଙ୍କାକୁ ମନ ଇଚ୍ଛା ଲୁଟ୍ କରୁଛନ୍ତି ବିଡିଏ ଅଧିକାରୀ। ଯୋଗ୍ୟତା ନଥାଇ ନିଯୁକ୍ତି ଦିଆଯାଇଛି, ଏମିତି ଅନେକ ଅନିୟମିତତା। କିନ୍ତୁ ସବୁ ଅଭିଯୋଗକୁ ଚିରାଚରିତ ଢଙ୍ଗରେ ଖଣ୍ଡନ କରିଛନ୍ତି ବିଡିଏ ଉପାଧ୍ୟକ୍ଷ। ଯୋଜନା ବାବଦରେ ମୋଟ 4 କୋଟି 9 ଲକ୍ଷ ଟଙ୍କା ବଜେଟ୍ ଥିବାବେଳେ ରାଜ୍ୟ ସରକାରଙ୍କ ସେୟାର ମାତ୍ର 40 ଲକ୍ଷ। ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଅର୍ଥର ଅଭାବ ଥିବାବେଳେ ଦୁର୍ନୀତିର ପ୍ରଶ୍ନ ଉଠୁନାହିଁ ବୋଲି ସଫେଇ ଦେଇଛନ୍ତି ଦେବରଞ୍ଜନ ସିଂ।
ଆବାସ ଯୋଜନାର ସ୍କିମଟା ଆରମ୍ଭ ଏବେ ଏତେ ହେଇନି, ପ୍ରସ୍ତୁତିକରଣ ଚାଲିଛି। 6 ଜଣ 6ଟା ସିଟି ଯେଉଁ ନିଆହେଇଛି, ଏଇଟା ଗୋଟେ ଟେଣ୍ଡର ଡାକିକି ଜିଏଫ୍କେ ମୋଡ଼କୁ ଗୋଟେ ବର୍ଷ ପାଇଁ ଦିଆଯାଇଛି। ଯେଉଁ ଟେଣ୍ଡର ଡକୁମେଣ୍ଟ ହେଇଛି, ଟେଣ୍ଡର ଅନୁସାରେ ତାଠାରୁ ବାହାରେ ଦରମା ଦେବାର ପ୍ରଶ୍ନ ଉଠୁନି। ନାଇଁ, ମୋର କହିବା କଥା କି ପଇସା ହିଁ ତ ବେଶୀ ଆସିନି, କରପସନ ଚାନ୍ସ କୋଉଠି ଆସିଲା? ଏବେ ପ୍ରି ପ୍ରୋଜେକ୍ଟ ଆକ୍ଟିଭିଟି ସବୁ ଚାଲିଛି।
ଦୁର୍ନୀତିରେ ଉବୁଟୁବୁ ହେଉଥିବା ସରକାରଙ୍କ ଆଉ ଏକ କାରନାମା। ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ ଉଦ୍ଦିଷ୍ଟ ଯୋଜନା ଆରମ୍ଭ ପୂର୍ବରୁ ଦୁର୍ନୀତିର ଅଭିଯୋଗ। ରାଜୀବ ଆବାସ ଯୋଜନା ଦୁର୍ନୀତିର ବିଧିବଦ୍ଧ ତଦନ୍ତ କରିବା ପାଇଁ ଭିଜିଲାନ୍ସ ଓ ସିବିଆଇକୁ ମଧ୍ୟ ଅବଗତ କରାଯାଇଛି।